କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତରେ ମାନନୀୟ ସରପଞ୍ଚ ମାନଭଞ୍ଜନ ଦାସଙ୍କ ଜରିଆରେ ଆଜି 74ତମ ସ୍ୱାଧୀନତା ଦିବସରେ ସମସ୍ତ ୱାର୍ଡ ମେମ୍ବରକୁ ଧରି ପତାକା ଉତ୍ତୋଳନ କରିଛନ୍ତି। ତାଙ୍କ କହିବା କଥା, କରୋନା ମହାମାରୀରେ ସରକାରଙ୍କ ନିୟମ ଅନୁସାରେ ଆମେ ବହୁ ଲୋକଙ୍କ ସମାଗମ ନ କରି କିଛି ୱାର୍ଡ ମେମ୍ବରକୁ ଧରି ପତାକା ଉତ୍ତୋଳନ କରୁଛୁ। ଆମେ ଏହି ସ୍ୱାଧୀନତା ଦିବସରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଅତି ଶୀଘ୍ର ଏହି କରୋନା ମହାମାରୀ ଦେଶରୁ ଯାଉ, ଦେଶବାସୀ ଭଲରେ ରୁହନ୍ତୁ, ଏତିକି କାମନା କରୁଛୁ। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।